ବହୁଚର୍ଚ୍ଚିତ ବ୍ରହ୍ମପୁର ସୁମିତ ତପସ୍ୱିନୀ ପାରିବାରିକ ବିବାଦ ମାମଲାରେ ପୁଣି ନୂଆ ମୋଡ଼ ଆସିଛି। ତପସ୍ୱିନୀକୁ ମାସିକ 10,000 ଟଙ୍କା ଦେବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ଆସିଛି। ଭରଣ ପୋଷଣ ନେଇ ତଳ କୋର୍ଟ ଦେଇଥିବା ନିର୍ଦ୍ଦେଶନାମା ଉପରେ ସ୍ଥଗିତାଦେଶ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଭରଣ ପୋଷଣ ବାବଦକୁ ସୁମିତ ତପସ୍ୱିନୀଙ୍କୁ ମାସିକ 17,000 ଟଙ୍କା ପରିବର୍ତ୍ତେ 10,000 ଟଙ୍କା ଦେବେ ବୋଲି ହାଇକୋର୍ଟ ନିର୍ଦ୍ଦେଶନାମା ଦେଇଥିବା ବେଳେ ପ୍ରତ୍ୟେକ ମାସ 10 ତାରିଖ ସୁଦ୍ଧା ଏହି ଟଙ୍କା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଅଦାଲତ। ଏକ ମାସ ପର୍ଯ୍ୟନ୍ତ ତପସ୍ୱିନୀ ସେହି ଘରେ ରହିବାକୁ କୋର୍ଟ ଅନୁମତି ଦେଇଛନ୍ତି। ଏହା ସହିତ ଏକ ମାସ ମଧ୍ୟରେ ବାହାରେ ଘରଭଡ଼ା ନେଇ ସ୍ତ୍ରୀ ସହିତ ରହିବାକୁ ସୁମିତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ମାର୍ଚ୍ଚ 28 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ବ୍ରହ୍ମପୁର ଜିଲ୍ଲା ଦୋରା ଜଜ୍ ଗତ ଜାନୁଆରୀ 4 ତାରିଖରେ ଦେଇଥିବା ନିର୍ଦ୍ଦେଶ ବିରୋଧରେ ହାଇକୋର୍ଟରେ ଏହି ଅପିଲ କରିଛନ୍ତି ସୁମିତ।
ସୁମିତ ତପସ୍ୱିନୀ ଯୋଉ ବ୍ରହ୍ମପୁର କେସଟା ଆଜି ମାନେ ହିୟରିଂ ଥିଲା, ହିୟରିଂରେ ଆଜି ମାନ୍ୟବର କୋର୍ଟ ଆମର ହିୟରିଂ ପରେ ଡାଇରେକ୍ସନ ଦେଇଛନ୍ତି ଯେ ଗୋଟେ ମାସ ଭିତରେ ସେ ଗୋଟେ ଘର ଭଡା ଆରେଞ୍ଜ କରିକିରି ତାଙ୍କର ସ୍ତ୍ରୀକୁ ନେଇକି ରଖିବେ ବାହାରେ ଆସ୍କାରେ ଏବଂ 17,000 ନୁହେଁ 10,000 ଟଙ୍କା ମେଣ୍ଟେନାନ୍ସ ଦେବେ ଏବଂ ତଳ କୋର୍ଟ ଅର୍ଡର ଯୋଉଟା ଷ୍ଟେ ରହିଲା। ଆମର ପ୍ରେୟାର ଥିଲା ଆଜି ଯେ ମାନେ ତଳ କୋର୍ଟରେ ଯୋଉ ଅର୍ଡର ହେଇଛି, ମାନ୍ୟବର ଜିଲ୍ଲା ଜଜ୍ ଯୋଉ ଅର୍ଡର କରିଛନ୍ତି ସେଟା ଆମ ଠିକ ସେ ଆମର ଆର୍ଗୁମେଣ୍ଟ କରାଯାଇନି, କୌଣସି ଜିନିଷ ହେଇନାହିଁ, ଯୋଉଟା କି ଆପିଲେଟ କୋର୍ଟର ବର୍ତ୍ତମାନ ଜୁରିଷ୍ଡିକ୍ସନ ଆସୁନି ଯେ ମେଣ୍ଟେନାନ୍ସଟା ଫାଇଲ କରିବେ। ଗୋଟେ କେସରେ କୌଣସି ଜିନିଷ ଆର୍ଗୁମେଣ୍ଟ ହେଇନି, ଡକୁମେଣ୍ଟେସନ ହେଇନି, ଆମର କେତେ ଦରମା ପାଉଛୁ କଣ ଏଟା ସବୁ କିଛି ନ ଦେଖି ଯୋଉ ମନ ଇଚ୍ଛା ଅର୍ଡର କରିଦେଇଥିଲେ, ତାରି ଉପରେ ଆମେ ହାଇକୋର୍ଟକୁ ଆସିଥିଲୁ ଗୋଟେ ଆମକୁ ଆମ ପ୍ରତି ଅନ୍ୟାୟ କରାଯାଇଛି ବୋଲି। ଯାହା ହଉ ଆଜି ଆମ ଫେଭରରେ ଆଜି ଅନରେବଲ ହାଇକୋର୍ଟ ଅର୍ଡର କରିଛନ୍ତି।
ଅଧିକ ସୂଚନା ପାଇଁ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହୋଇଛନ୍ତି। ବିଭୂତି, ପୁଣି ନୂଆ ମୋଡ଼ ଆସିଛି, କିନ୍ତୁ ହାଇକୋର୍ଟଙ୍କ ରାୟ ମଧ୍ୟ ଇଏ ଗୁରୁତ୍ୱପୂର୍ଣ୍ଣ ମଧ୍ୟ, କାରଣ ତଳ କୋର୍ଟର ଆଦେଶକୁ ସ୍ଥଗିତାଦେଶ ରଖିଛନ୍ତି ହାଇକୋର୍ଟ। ଶୁଣିପାରୁଛନ୍ତି ବିଭୂତି? ତ ବୋଧେ ଯୋଗାଯୋଗ ସମ୍ଭବ ହୋଇପାରେନି। କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହୋଇ ସମ୍ପର୍କରେ ଅଧିକ ସୂଚନା ଦେବେ ଆମକୁ। ତେବେ ଆଜି ହାଇକୋର୍ଟରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଶୁଣାଣି ହୋଇଛି ଏ ମାମଲାର, ତେବେ ମାସିକ 10,000 ଟଙ୍କା ହିଁ ଦେବାକୁ, ମେଣ୍ଟେନାନ୍ସ ବାବଦରେ 10,000 ଟଙ୍କା, 17,000 ଟଙ୍କା ପରିବର୍ତ୍ତେ 10,000 ଟଙ୍କା ହିଁ ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଏକ ମାସ ପର୍ଯ୍ୟନ୍ତ ସୁମିତ ବର୍ତ୍ତମାନ ତପସ୍ୱିନୀ ତାଙ୍କ ଶାଶୁ ଘରେ ରହିବେ। ଏହାପରେ ବାହାରେ ଗୋଟିଏ ଭଡ଼ା ଘର ନେଇ ସୁମିତ ଏକ ମାସ ମଧ୍ୟରେ ତପସ୍ୱିନୀଙ୍କ ସହିତ ରହିବାକୁ ମଧ୍ୟ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଯୋଡ଼ି ହେଲେଣି ଆମ ସହିତ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ହାଇକୋର୍ଟଙ୍କ ନିର୍ଦ୍ଦେଶ ମଧ୍ୟ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଆଜି ମାମଲାର ଶୁଣାଣି ଦେଖୁଛନ୍ତି, କ'ଣ ନିର୍ଦ୍ଦେଶ ଆସିଛି ଆଜିର ଶୁଣାଣିରୁ?
ଦେଖନ୍ତୁ ରାଧେଶ୍ୟାମ, ଇଏ ନିଶ୍ଚିତ ରୂପେ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶନାମା ଏବଂ ଯାହା ରହିଥିଲା ଭରଣ ପୋଷଣ ବାବଦକୁ ଜିଲ୍ଲା କୋର୍ଟ ନିର୍ଦ୍ଦେଶ ଦେଇଥିଲେ ମାସିକ 17,000 ଟଙ୍କା ତପସ୍ୱିନୀଙ୍କୁ ଡାକ୍ତର ସୁମିତ ସାହୁ ଦେବେ, ତାକୁ କମାଇ 10,000 ଟଙ୍କା ଧାର୍ଯ୍ୟ କରିଛନ୍ତି ଓଡ଼ିଶା ହାଇକୋର୍ଟ ଏବଂ ସେଇ 10 ତାରିଖ ସୁଦ୍ଧା ଏ ଟଙ୍କା ଦେବାକୁ, 10,000 ଟଙ୍କା ଦେବାକୁ କୁହାଯାଇଛି। ତା ସହିତ ଯେହେତୁ ଇଏ ଗୋଟେ ବିବାଦ ଲାଗି ରହିଛି ଏବଂ ଶ୍ୱଶୁର ଘର ଲୋକ ଯଦିଓ ପରିବାର ଏ ସୁମିତଙ୍କ ନିଜସ୍ୱ ବିଲ୍ଡିଂ ନୁହଁ ଯୋଉ ଘରେ ରହୁଛନ୍ତି ଏବଂ ତାଙ୍କ ବାପାଙ୍କ ବା ତାଙ୍କ ପୈତୃକ ସମ୍ପତ୍ତି, ତେଣୁ ଡାକ୍ତର ସୁମିତ ସାହୁ ମାସ ମଧ୍ୟରେ ନିଜ ସ୍ତ୍ରୀକୁ ବାହାରେ ଭଡା ଘର ନେଇ ରହିବା ପାଇଁ ନିର୍ଦ୍ଦେଶନାମା ଦେଇଛନ୍ତି ଏବଂ ସେ ଏକ ମାସ ପର୍ଯ୍ୟନ୍ତ ସେଇ ଘରେ ରହିବାକୁ ତାଙ୍କୁ ଅନୁମତି ଦେଇଛନ୍ତି ହାଇକୋର୍ଟ। ତେଣୁ ଇଏ ନିଶ୍ଚିତ ରୂପେ ବ୍ରହ୍ମପୁର ଜିଲ୍ଲା ଜୋରାଦର ଯୋଉ ନିର୍ଦ୍ଦେଶନାମା ଦେଇଥିଲେ ଯେ 17,000 ଟଙ୍କାର ଭରଣ ପୋଷଣ ଦେବାକୁ, ତାକୁ ଚ୍ୟାଲେଞ୍ଜ କରିକି ହାଇକୋର୍ଟକୁ ଆସିଥିଲେ ଡାକ୍ତର ସୁମିତ ସାହୁ ଏବଂ ତାଙ୍କ ପିଟିସନକୁ ଏକ ପ୍ରକାର ଗ୍ରହଣଯୋଗ୍ୟ ହେଇଛି ବା ତାକୁ ଖସାଇକି କମାଇକି 10,000 ଟଙ୍କାକୁ ଧାର୍ଯ୍ୟ କରାଯାଇଛି। ମାର୍ଚ୍ଚ 28 ତାରିଖରେ ଏ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଧାର୍ଯ୍ୟ ହୋଇଛି ଏବଂ ସ୍ୱାମୀ ସ୍ତ୍ରୀଙ୍କ ମନୋମାଳିନ୍ୟ ଯୋଗୁଁ ଯୋଉ ଘଟଣା ଘଟିଛି ବା ଏତେ ବଡ ଘଟଣା, ଏତେ ଚର୍ଚ୍ଚିତ ଘଟଣା ଯାହାକୁ ନେଇ ଏବଂ ଅଦାଲତରେ ଓଡ଼ିଶା ହାଇକୋର୍ଟରେ ଏହାର ଶୁଣାଣି ହେଇଥିଲା। ମାନସ ଚାନ୍ଦ ଆଇନଜୀବୀ ତପସ୍ୱିନୀଙ୍କ ପକ୍ଷରୁ ଲଢିଥିଲେ, ବ୍ୟୋମକେଶ ତ୍ରିପାଠୀ ଡାକ୍ତର ସୁମିତ ସାହୁଙ୍କ ପକ୍ଷରୁ ଲଢିଥିଲେ ଏବଂ ମାନ୍ୟବର ହାଇକୋର୍ଟଙ୍କର ଯୋଉ ନିର୍ଦ୍ଦେଶନାମା ରହିଛି ଏକ ମାସ ମଧ୍ୟରେ ସେ ଭଡ଼ା ନେଇକି ରହିବେ ଏବଂ ନିର୍ଦ୍ଧାରିତ ତାରିଖ ମଧ୍ୟରେ ମାସିକ ତାଙ୍କୁ
ଏହା ସହିତ ପରବର୍ତ୍ତୀ ଶୁଣାଣି ମଧ୍ୟ ମାର୍ଚ୍ଚ 28ରେ ମଧ୍ୟ ଦିନ ଧାର୍ଯ୍ୟ ହୋଇଛି। ଏହାର ପରବର୍ତ୍ତୀ ଶୁଣାଣି ପାଇଁ ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ବିଭୂତି ସାହୁ ଆମ କଟକ ଜୋନାଲ ହେଡ୍ ଅଧିକ ସୂଚନା ଦେଉଥିଲେ।